ଓଭାଲରେ କମାଲ କରିଛି ଭାରତ। କଙ୍ଗାରୁ ଦଳ ବିପକ୍ଷରେ ସର୍ବୋଚ୍ଚ ବିଶ୍ୱକପ୍ ସ୍କୋର କରିବା ସହିତ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ ଏବଂ 20 ବର୍ଷ ପରେ ପଛରେ ବ୍ୟାଟିଂ କରି ପ୍ରଥମ ଥର ପାଇଁ ପରାଜିତ ହୋଇଛି ଅଷ୍ଟ୍ରେଲିଆ ଦଳ ବିଶ୍ୱକପ୍ରେ। ଏ ବିଜୟ ସହିତ ଭାରତ ନାଁରେ ଯୋଡ଼ି ହୋଇଛି ଅନେକ ସଫଳତାର ଫର୍ଦ୍ଦ। ଶିଖର ଧାୱନ ଚମତ୍କାର ଶତକ ହାସଲ କରିଛନ୍ତି ଏବଂ ଏ ଶତକ ସହିତ ଭାରତ ନାଁରେ ସର୍ବାଧିକ ବିଶ୍ୱକପ୍ ଶତକ ହାସଲର ରେକର୍ଡ ମଧ୍ୟ ରହିଛି। ଭାରତ ଏ କ୍ଷେତ୍ରରେ ଅଷ୍ଟ୍ରେଲିଆକୁ ପଛକୁ ଠେଲି ଦେଇଛି। ଧାୱନଙ୍କ ଶତକ ସହିତ ଭାରତ ବିଶ୍ୱକପ୍ରେ 27ତମ ଶତକ ହାସଲ କରିଛି। ପୂର୍ବରୁ 26ଟି ଶତକ ସହିତ ଅଷ୍ଟ୍ରେଲିଆ ଶୀର୍ଷରେ ଥିଲା, ତା ପଛକୁ 23ଟି ଶତକ ସହିତ ରହିଥିଲା ଶ୍ରୀଲଙ୍କା। ଏ ବିଜୟ ସହିତ ଭାରତ ପଏଣ୍ଟ ତାଲିକାର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ତାଲିକାର ଶୀର୍ଷରେ ରହିଛି ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟରେ ରହିଛି ଇଂଲଣ୍ଡ। ଓଭାଲରେ ଗବ୍ବର ରାଜ ଦେଖିବା ପାଇଁ ମିଳିଛି। 117 ରନ୍ର ଏକ ଚମତ୍କାର ଇନିଂସ ସହିତ ମ୍ୟାନ୍ ଅଫ୍ the match ହୋଇଛନ୍ତି ଶିଖର ଧାୱନ। ଦୀର୍ଘ ଦିନ ପରେ ଶିଖର ଧାୱନଙ୍କ ବ୍ୟାଟ୍ କଥା କହିଛି ଏବଂ ଆଇସିସି ପ୍ରତିଯୋଗିତାରେ ଗବ୍ବରଙ୍କ ବ୍ୟାଟ୍ ପୁଣି ଥରେ ଚାଲିଛି। ଓଭାଲରେ କଙ୍ଗାରୁ ଶିକାର କରିଛି ଟିମ୍ ଇଣ୍ଡିଆ। ପ୍ରଥମରୁ ଜଗି ରଖି ବ୍ୟାଟିଂ କରାଯାଇଥିଲା। ଟସ୍ ଜିତି ବ୍ୟାଟିଂ ନେଇଥିଲା ଭାରତ ଏବଂ ଦୁଇ ଓପନର ପ୍ରଥମେ ୱିକେଟ୍ ବଞ୍ଚାଇବା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ରୋହିତ ଶର୍ମା, ଶିଖର ଧାୱନ 5 ଓଭରରେ ମାତ୍ର 17 ରନ୍, 10 ଓଭରରେ 44 ରନ୍ କରି ଖୁବ୍ ଜଗି ରଖି ବ୍ୟାଟିଂ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେଇଥିଲା ତାହା ଇତିହାସ ହେଇ ରହିଗଲା। ଅଷ୍ଟ୍ରେଲିଆର ବୋଲିଂ ଆକ୍ରମଣକୁ ଧୂଳିସାତ କରି ଭାରତ 352 ରନ୍ କରିଥିଲା। ପ୍ରତି ବ୍ୟାଟ୍ସମ୍ୟାନଙ୍କର ଅବଦାନ ଥିଲା। ରୋହିତ ଶର୍ମା 56 ରନ୍ର ଇନିଂସ ଖେଳିଛନ୍ତି। ଶିଖର ଧାୱନ 117, 82 ରନ୍ ବିରାଟ କୋହଲି ଏବଂ ଚତୁର୍ଥ ସ୍ଥାନରେ ବ୍ୟାଟିଂ ପଦୋନ୍ନତି ପାଇ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବ୍ୟାଟିଂ କରି 48 ରନ୍ର ଇନିଂସ ଖେଳିଥିଲେ। ତାପରେ ଧୋନି ଏବଂ ଲୋକେଶ ରାହୁଲ ମଧ୍ୟ ରନ୍ ରେଟ୍ କମିବା ପାଇଁ ଦେଇନଥିଲେ। ଭାରତ 353 ରନ୍ର ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆକୁ, କିନ୍ତୁ ପାଞ୍ଚ ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ପୂର୍ବରୁ ମୋହାଲିରେ ଭାରତ ଦେଇଥିବା 358 ରନ୍କୁ ଚେଜ୍ କରିଥିବା ବେଳେ ଏଥର ମଧ୍ୟ କଡ଼ା ଟକ୍କର ଦେବ ଆଶା କରାଯାଉଥିଲା। ଠିକ୍ ସେୟା ହିଁ ହେଇଥିଲା, କାରଣ ପ୍ରାଥମିକ ପର୍ଯ୍ୟାୟରେ ଆରୋନ ଫିଞ୍ଚ ଏବଂ ଡେଭିଡ୍ ୱାର୍ଣ୍ଣର ଭାରତ ପରି ହିଁ ଜଗି ରଖି ବ୍ୟାଟିଂ ଆରମ୍ଭ କରିଥିଲେ। ତାପରେ ସ୍ମିଥ୍ ମଧ୍ୟ ଖୁବ୍ ଭଲ ବ୍ୟାଟିଂ କରିଥିଲେ ଏବଂ ମ୍ୟାକ୍ସୱେଲ୍, ଜନ୍ କେରିଙ୍କ ବିସ୍ଫୋରଣ ଭାରତ ହାତରୁ ମ୍ୟାଚ୍ ଛଡ଼େଇ ନେବାର କିଛି ମାତ୍ରାରେ ଆଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ଯେଉଁ ରନ୍ର ପାହାଡ଼ ଥିଲା, ଯେଉଁ ରନ୍ ରେଟ୍ ଥିଲା, ତା ଚାପ ସୃଷ୍ଟି କରିଥିଲା ଏବଂ ଅଷ୍ଟ୍ରେଲିଆ ଶେଷରେ 36 ରନ୍ ପଛରେ ରହିଯିବା ସହିତ 50ତମ ଓଭରର ଶେଷ ବଲ୍ରେ ଶେଷ ୱିକେଟ୍ ହରାଇଥିଲା ଏବଂ ଏ ବିଜୟ ସହିତ 2015 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଭାରତ ଏବଂ ପଛରେ ବ୍ୟାଟିଂ କରି ଯେଉଁ ରେକର୍ଡ ଥିଲା ଅଷ୍ଟ୍ରେଲିଆର, 1999 ପରଠାରୁ ଆଦୌ ହାରିନଥିଲା, ସେ ରେକର୍ଡରେ ମଧ୍ୟ ବ୍ରେକ୍ ଲଗାଇଛି ଭାରତ। ଏହା ସହିତ ଭାରତର ବିଶ୍ୱକପ୍ ବିଜୟ ରେକର୍ଡ ଚାରିଟି ମ୍ୟାଚ୍କୁ ଉନ୍ନୀତ ହୋଇଛି। ପୂର୍ବରୁ ତିନିଟି ମ୍ୟାଚ୍ ଜିତିଥିଲା ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଡିଫେଣ୍ଡିଂ ଚାମ୍ପିୟନକୁ ଭାରତ ହରାଇବା ପରେ ବିଶ୍ୱକପ୍ର ପ୍ରମୁଖ ଦାବିଦାର ଭାବରେ ଠିଆ ହେବା ସହିତ ଅନ୍ୟ ଦଳଗୁଡ଼ିକ ପାଇଁ ସତର୍କ ଘଣ୍ଟି ବଜାଇଛି।